ଇରାନ ଶାସନରେ ଆସିପାରେ ବଡ଼ ସଙ୍କଟ। କେଉଁଠି ଅଛନ୍ତି ମୋସ୍ତବା ଖାମେନେଇ? ସିଆଇଏ ଏବଂ ମୋସାଦର ଜୋରଦାର ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ମୋସ୍ତବାଙ୍କୁ ଖୋଜିବାକୁ ଆମେରିକା ଏବଂ ଇସ୍ରାଏଲ ଗୁପ୍ତଚର ସଂସ୍ଥା ପକ୍ଷରୁ ଅଭିଯାନ ଚାଲିଛି। ନୂତନ ଶାସକଙ୍କ ଅନୁପସ୍ଥିତିରେ ରିଭଲ୍ୟୁସନାରୀ ଗାର୍ଡ ଆଇଆରଜିସି ହାତରେ ରହିଛି କି ଅସଲ କ୍ଷମତା? ଜୀବିତ ଥାଇ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହାନ୍ତି ଇରାନର ଏହି ଶକ୍ତିଶାଳୀ ନେତା। ଇରାନର ସୁପ୍ରିମ ଲିଡର ମୋସ୍ତବା ଖାମେନେଇ ଗୁରୁତର ଆହତ ଥିବା ନେଇ ଗୁପ୍ତଚର ରିପୋର୍ଟରୁ ସୂଚନା ରହୁଛି। ମାର୍ଚ୍ଚ 9ରୁ କ୍ଷମତା ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ମୋସ୍ତବା। ତେବେ ନୈରାଜ ଅବସରରେ ମଧ୍ୟ ଭିଡିଓ ବାର୍ତ୍ତା ବଦଳରେ କେବଳ ଲିଖିତ ବାର୍ତ୍ତା ଜାରି କରିବା ସନ୍ଦେହକୁ ଅଧିକ ବଢ଼ାଇଛି। ସେନା କମାଣ୍ଡର ଏବଂ ସରକାରୀ ମନ୍ତ୍ରୀଙ୍କ ପାଖରେ ମଧ୍ୟ ମୋସ୍ତବା ଖାମେନେଇଙ୍କର ସ୍ଥିତି ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ଫେବୃଆରୀ 28ର ଆକ୍ରମଣରେ ତାଙ୍କର ବାପା ଅଲ୍ଲୀ ଖାମେନେଇଙ୍କର ମୃତ୍ୟୁ ହୋଇଥିବା ବେଳେ ମୋସ୍ତବାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ଆଉ ଇରାନ ସରକାରୀ ମିଡିଆ ପକ୍ଷରୁ ଜାରି କରାଯାଇଥିବା ପୁରୁଣା ଭିଡିଓ ଏବଂ ଫଟୋଗ୍ରାଫକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ନୂଆ ବୋଲି ଦର୍ଶାଯାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। କେତେକ ରିପୋର୍ଟ ଅନୁଯାୟୀ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଭୟରେ ସେ ବର୍ତ୍ତମାନ ରୁଷର ସୁରକ୍ଷା ବଳୟରେ ଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଧମକ ଦେଇଛନ୍ତି ସେ। ଆଉ ହରମୁଜ ପ୍ରଣାଳୀକୁ ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦିଅ ବୋଲି ଟ୍ରମ୍ପ ଚେତାବନୀ ମଧ୍ୟ ଦେଇଛନ୍ତି। ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟ ହିଁ ଆରମ୍ଭ ହେବା ଆକ୍ରମଣ ଆଉ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କରିଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଯାଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକା ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ପାଲଟା ଧମକ ମଧ୍ୟ ଦେଇଛି। ଇରାନ ସହିତ ଯୁଦ୍ଧ ଶେଷ ପାଇଁ ଟ୍ରମ୍ପଙ୍କର ନୂଆ ପ୍ଲାନ୍। ଶାନ୍ତି ଆଲୋଚନା ପାଇଁ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ କୁଶନର ଏବଂ ୱିଟକଫଙ୍କ ନେତୃତ୍ୱରେ କୂଟନୈତିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଇରାନ ସହିତ ସିଧାସଳଖ ଆଲୋଚନା ପାଇଁ ଖୋଜୁଛନ୍ତି ମଧ୍ୟସ୍ଥି। ଏବେ କତାର ମଧ୍ୟସ୍ଥି କରୁ ବୋଲି ଚାହୁଁଛି ଆମେରିକା। ଆଉ ଏଯାଏଁ ଯୁଦ୍ଧ ବନ୍ଦ ନେଇ ଇରାନ ସହିତ କୌଣସି ଆଲୋଚନା କରିନି ଆମେରିକା। ପୂର୍ବରୁ ଆମେରିକା ସହିତ ଯୁଦ୍ଧ ସମ୍ପର୍କିତ ମଧ୍ୟସ୍ଥତା କରୁଥିଲେ ଇରାନର ଅର୍ଥମନ୍ତ୍ରୀ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ବ୍ରିକ୍ସ ରାଷ୍ଟ୍ର ସମୂହ। ଆଉ ତୁରନ୍ତ ଯୁଦ୍ଧ ରୋକିବାକୁ ଇରାନକୁ ବ୍ରିକ୍ସ ରାଷ୍ଟ୍ର ସମୂହ ମଧ୍ୟ କହିଛନ୍ତି। 23 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟର ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ସାଉଦି ଆରବ ୟୁଏଇକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରୁଛି, ଡ୍ରୋନ୍ ମାଡ଼ କରୁଛି। ସେହିପରି ଇସ୍ରାଏଲ ଆରଦ ଏବଂ ଡିମୋନାରେ ମଧ୍ୟ ଇରାନ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକ ଆହତ ହୋଇଥିବା ଖବର ରହୁଛି। ଇରାନ ନିଜ ଶତ୍ରୁ ପକ୍ଷର ଦେଶ ଉପରେ ଆକ୍ରମଣ ଜାରି ରଖିବ ବୋଲି ଚେତାବନୀ ମଧ୍ୟ ଦେଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛନ୍ତି। ଆଉ ଯୁଦ୍ଧରେ ଇରାନରେ ଏଯାଏଁ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
ବର୍ଷିଲେ Cuttack mayor Subash Singh. Cross voting ନେଇ ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି ବୋଲି ସୁବାସ ସିଂ କହିଛନ୍ତି। କ୍ରସ୍ ଭୋଟିଂ କରିଥିବା ନେତା ଖତ ହୋଇଯିବେ ସୁବାସ କହିଛନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ଯଦି ଦମ ଅଛି ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ। ଭିକେ ପାଣ୍ଡିଆନଙ୍କ ଓଡ଼ିଶା ଏବଂ କଟକ ପ୍ରତି ଅବଦାନ ଅନେକ। କଟକରେ ବିଜେଡି ବହୁତ ମଜବୁତ ଅଛି ଏକଥା ସୁବାସ ସିଂ କହୁଛନ୍ତି ଏବଂ ବହୁ ନେତା କଟକ ବିଜେଡିରେ ଅଛନ୍ତି ବୋଲି ମଧ୍ୟ ତାଙ୍କର ମତ ରଖିଛନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କିଛି ବ୍ୟକ୍ତି ଚଳାଇଥିଲେ ଏକଥାକୁ ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର କ'ଣ ଅବଦାନ ରହିଛି କଟକ ପ୍ରତି, ଓଡ଼ିଶା ପ୍ରତି, ସେ କଥାକୁ ମଧ୍ୟ କହିଛନ୍ତି। ଏପଟେ ପ୍ରେସମିଟ୍ କରି ମେୟର ସୁବାସ ସିଂ ବର୍ଷିବା ସହିତ କ୍ରସ୍ ଭୋଟିଂ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି ବୋଲି କହିଛନ୍ତି ସୁବାସ ସିଂ।
ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର ତିନି ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ କଳଙ୍କ ତିନି ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି ତିନି ଜଣ।
କଟକକୁ କଳଙ୍କିତ କଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଇଭଳି ଭାବରେ, ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ ପାଇଁ 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।